ୟୁନିୟନଙ୍କ ଭାରତ ବନ୍ଦ ଡାକରାର ପ୍ରଭାବ, ଆର୍ଥିକ ସଙ୍କଟ, ଦରଦାମ ବୃଦ୍ଧି ଏବଂ ବେରୋଜଗାରୀ ପ୍ରତିବାଦରେ ଅଖ ଚକ ଜାମ୍। ବନ୍ଦକୁ କଂଗ୍ରେସର ସମର୍ଥନ, ବସ୍ ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା ପରିଚାଳନା କମିଟି ପକ୍ଷରୁ ଦାଖଲ ରିପୋର୍ଟକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଆମିକସ୍ କ୍ୟୁରି। 2 ସପ୍ତାହ ମଧ୍ୟରେ ସବିଶେଷ ତଥ୍ୟ ଦେବାକୁ ନିର୍ଦ୍ଦେଶ, ପୁଣି 4 ସପ୍ତାହ ଘୁଞ୍ଚିଲା ଶୁଣାଣି। ସେଭେନର ସିରପ୍ ସ୍ଲୋ ପଏଜନ ଷ୍ଟିଙ୍ଗ operation ପରେ ଆକ୍ସନ। ପଶ୍ଚିମ ଓଡ଼ିଶାରେ ବେଆଇନ କଫ୍ ସିରପ୍ କାରବାର ଘଟଣାରେ ଆଜି ବଲାଙ୍ଗୀରରୁ ଆଉ 3 ଗିରଫ। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ବାନ୍ଧିଲାଣି ପୋଲିସ। ବାରିପଦାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 53 କୋଟି 60 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। 200 କୋଟି 30 ଲକ୍ଷରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ବାରିପଦା ଜଗନ୍ନାଥ ମନ୍ଦିରର ବିକାଶ ପାଇଁ 5 କୋଟି ଟଙ୍କା ଘୋଷଣା।